ଆସନ୍ତାକାଲି 8 ରାଜ୍ୟର 58 ଲୋକସଭା ଆସନରେ ଭୋଟ। 889 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ମଇଦାନରେ ମେନକା, ଖଟ୍ଟର, ବାଂସୁରୀ, ନବୀନ ଜିନ୍ଦଲ, ମେହବୁବା ମୁଫ୍ତି, କହ୍ନୈୟା କୁମାରଙ୍କ ଭଳି ହେଭିୱେଟ୍। ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ। 6 ଲୋକସଭା ଏବଂ 42 ବିଧାନସଭା ଆସନରେ 447 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 94 ଲକ୍ଷରୁ ଅଧିକ ଭୋଟର। 10,000ରୁ ଅଧିକ ବୁଥ ପ୍ରସ୍ତୁତ, 70,000 ପୋଲିଂ କର୍ମଚାରୀ ନିୟୋଜିତ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ରେମାଲ। ଆଜି ସୁଦ୍ଧା ଅବପାତ, ଆସନ୍ତାକାଲି ସକାଳେ ବାତ୍ୟା ରୂପ ନେବା ସମ୍ଭାବନା। 26 ତାରିଖ ସନ୍ଧ୍ୟାରେ ଭୀଷଣ ବାତ୍ୟାରେ ପରିଣତ ହେବ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ଲ୍ୟାଣ୍ଡଫଲ୍ ଆଶଙ୍କା। ଓଡ଼ିଶା ଉପରେ ଖାସ୍ ପ୍ରଭାବ ନାହିଁ। ମହାରାଷ୍ଟ୍ର ଥାନେରେ କେମିକାଲ ଫ୍ୟାକ୍ଟ୍ରିର ବଏଲର ବ୍ଲାଷ୍ଟ। 4 କମ୍ପାନୀ ପୁଣି ପାଉଁଶ। ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ, 60ରୁ ଅଧିକ ଆହତ। ପ୍ରଚଣ୍ଡ ଶବ୍ଦରେ 5 କିଲୋମିଟର ଯାଏଁ ଥରିଲା। ଆଖପାଖରେ ଥିବା ଅନେକ ଘର କ୍ଷତିଗ୍ରସ୍ତ। ପ୍ରଜ୍ୱଳଙ୍କୁ ଜେଜେ ଏଚଡି ଦେବଗୌଡ଼ାଙ୍କ କଡ଼ା ଚେତାବନୀ। ଆତ୍ମସମର୍ପଣ କର, ନଚେତ ମୋର ପରିବାର ଲୋକଙ୍କ କ୍ରୋଧର ହୁଅ ସମ୍ମୁଖୀନ। ଯଦି ମୋ ପାଇଁ ଆଉ ଟିକିଏ ବି ସମ୍ମାନ ଅଛି, ତେବେ ଫେରିଆସ।